ସରକାରୀ ଯୋଜନା ତ ସାତ ସପନ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଚାରିଆଡ଼େ ବାଉଁଶ ବଣ, ଆଉ ତାରି ଭିତରେ ଭଙ୍ଗା କୁଡ଼ିଆରେ ବିତୁଛି ପାଞ୍ଚ ପ୍ରାଣୀଙ୍କର ଜୀବନ। ଗୁହାଳଠାରୁ ବି ହୀନ ଅବସ୍ଥାରେ ରହିଛି ଘର। ଚାରିଆଡ଼େ ପାଣି କାଦୁଅ, ଆଉ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି ଘର ଭିତରେ। ଚାଳର ଛପର ଏକ ପ୍ରକାର ନାହିଁ କହିଲେ ଚଳେ। ନାଁକୁ ସିନା ଘର, ହେଲେ ଯାହା ହେଉଛି ତା ଭିତରେ ପଶୁ ବି ରହିବା ଅସମ୍ଭବ। ବର୍ଷା ହେଲେ ଘର ଭିତର ଓ ବାହାର ଅବସ୍ଥା ପୁରା ସମାନ। ଏହି ଝାଟିମାଟି ଘରେ ଭାଗ୍ୟକୁ ଆଦରି ନେଇ ବାସ କରନ୍ତି ପୁଅ ଦୁଇ ଜଣ ଏବଂ ଶାଶୁ ଓ ସ୍ୱାମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ଗ୍ରାମ ପଞ୍ଚାୟତରେ, ଯେଉଁଠି ବାସ କରନ୍ତି କୁମୁଦିନୀ ପୃଷ୍ଟି। ତାଙ୍କ ଦୁଃଖ କହିଲେ ନ ସରେ। ସେ ଅଙ୍ଗନବାଡ଼ିରେ ହେଲ୍ପର ଭାବେ ରୋଷେଇ କରି ଯାହା ଦି ପଇସା ପାଆନ୍ତି, ଘର ଖର୍ଚ୍ଚ ବି ସେଥିରେ ନିଅଣ୍ଟ ପଡ଼େ। ସ୍ୱାମୀ ପ୍ରସନ୍ନ ପୃଷ୍ଟି ଆଗରୁ ଯାହା କାମଧନ୍ଦା କରୁଥିଲେ, ଯାହା ଦୁଇ ପଇସା ଆଣୁଥିଲେ, ହେଲେ ଏବେ କିଛିଦିନ ହେଲା ଦେହରେ ବାତ ସାଜିଛି ବାଧକ। ବଡ଼ ପୁଅଟି ବାହାରେ ଦାଦନ ଖଟି ଯାହା ଦି ପଇସା ଦିଏ, ସାନ ଭାଇ ପ୍ରଦ୍ୟୁମ୍ନ ପୃଷ୍ଟି, ଯାହାର ବୟସ 19 ବର୍ଷ, ତାଙ୍କର ମେଡିକାଲ ଖର୍ଚ୍ଚରେ ନିଅଣ୍ଟ ପଡ଼େ। ପ୍ରଦ୍ୟୁମ୍ନ ଗତ 3 ବର୍ଷ ହେଲା ମୁଣ୍ଡ ଖରାପ ହୋଇ ଘରେ ବସିଛି। ତେବେ ଯେଉଁ ବୟସରେ ରୋଜଗାର କରି ପୁଅ ପରିବାରର ପ୍ରତିପୋଷଣ କରି ଘର ଚଳାଇବା କଥା, ସେହି ବୟସରେ ରୋଗ ସାଜିଛି ବାଧକ। ଏଥିସହିତ କୁମୁଦିନୀ ସରକାରଙ୍କୁ ଆକୁଳ ହୋଇ ନିବେଦନ କରି କହିଛନ୍ତି, ମୋତେ ଖଣ୍ଡେ ଘର ଆଉ ପ୍ରଦ୍ୟୁମ୍ନର ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ କଲେ ମୋ ପୁଅ ହୁଏତ ଭଲ ହୋଇପାରନ୍ତା।
ମୋ ସ୍ୱାମୀ କିଛି କରୁନାହାନ୍ତି, ଆଉ ସେ ରୋଗୀ ବାଗି ଲୋକ, ବାତୁଆ ଲୋକ, ଆଉ ଘର ଟିକେ ନାହିଁ। ଘର ଟିକେ ଯେମିତି କରିବା ପାଇଁ ସାହାଯ୍ୟ ଖୋଜୁଛି। ଆଉ ଦେଖୁଛନ୍ତି ଆପଣ ଚଳୁଛନ୍ତି କେମିତି। ଆଉ ପୁଅ 3 ବର୍ଷ ହେଲା ଶଯ୍ୟାଶାୟୀ ପଡ଼ିଛି। ଆଉ ଘର ମୁଁ ଯାହା ଏଇ ଅଙ୍ଗନବାଡ଼ିରୁ କ'ଣ ଟିକେ କରିକିରି ଯାହା ସେମିତି ଘର ଚଳୁଛି। ଆଉ ତାର ମୁଁ ସରକାରଙ୍କୁ ଟିକେ ନିବେଦନ କରି କହୁଛି, ମୋର ଘର ଟିକେ ଦରକାର, ଆଉ ବାସ ଟିକେ ଦରକାର, ବାସ ନାହିଁ। ଆଉ ମୋ ପୁଅ ଲାଗି ଟିକେ ସହାୟତା ଖୋଜୁଛି, ଟିକେ ସହାୟତା ହେଲେ ମୁଁ ଖୁସି ଟିକେ।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।